ଡବଲ୍ ଆଟାକ୍ କର୍ବା ଯେନ୍ ନେଇକେଁ, ସେତ୍କି ବେଲେ ଫେର୍ ଅଧିକା ପଇସା ଲାଗ୍ବା, ଅଧିକା ଖର୍ଚ୍ଚା ଲାଗ୍ବା, ଅଧିକା ହଇରାଣ ହେମା। ଆଉ ଆମର୍ ଯେନ୍ ବେମାର୍ଟା ହେଇଥିବା, ଧରିନିଅ ଯେକୌଣସି ବେମାର୍ଟା ହେଇଗଲା, ସେ ଜିନିଷ୍କେ ଫେର୍ ଆମର୍ ଡବଲ୍ ଦୁସ୍ରା ବେମାର୍ଟେ ଆସିଯାଇଥିବା। ଯେତେବେଲେ ଡକ୍ଟର୍ ପାସ୍କେ ଯାଇକରି ଟେଷ୍ଟ ପତର୍ କର୍ମା, ଫେର୍ ଦୁସ୍ରା ବେମାର୍ଟା ଆସିଯିବା, ଫେର୍ ଜହ ପଇସା ଲାଗ୍ବା, ତୋର୍ ଅମ୍କା ହେଇଗଲା, ଢିମ୍କା ହେଇଗଲା, ଏନ୍ତା ବେଲେ କହେବେ ଡକ୍ଟର୍ମାନେ। ଆଉ ସେତ୍କି ବେଲେ ପସ୍ତାମା ଯେ ନାଇଁରେ ବୁଆ, ମୁଇଁ ଇଟା ଭୁଲ୍ କଲି ବୋଲେ ମୋର୍ ଇଟା ହେଲା। ହେଥିର୍ଲାଗି ଆଡ଼ଭାନ୍ସରେ ଆମେ ଟିକେ ସତର୍କ ରହେମା। ଆଡ଼ଭାନ୍ସରେ ଆମେ ମେଡ଼ିସିନ୍ ପତର୍ ଆୟୁର୍ବେଦିକ ଖାଉଁ କି ଯେନ୍ଟା ବି ଖାଉଁ, ଆଡ଼ଭାନ୍ସରେ ଚେକଅପ୍ କରେଇହେମା, ଆଡ଼ଭାନ୍ସରେ ଆମେ ପଥିରେ ରହେମା, ଆଡ଼ଭାନ୍ସରେ ଆମେ ମାଛ ମାଂସ, ତେଲିଆ ଜିନିଷ, ମଦ ପାଣି ଏଇ ଜିନିଷ୍କେ ଟିକେ କଣ୍ଟ୍ରୋଲ୍ କର୍ମା। ତାର୍ ପରେ ଯାଇକି ଆମେ ଟିକେ ସୁସ୍ଥରେ ରହିପାର୍ମା, ଆମର୍ ବଡ଼ ବଡ଼ ବେମାରୀନୁ ମୁକ୍ତି ପାଏମା। ନା ହେଲେ ରାମଦେବ ବାବା ହେତ୍କି ଟିକେ ବୁଝଉଛନ୍, ଆମେ କିଏ ବୁଝି ନାଇଁ ପାର୍ବାର୍। ଆୟୁର୍ବେଦିକ ଡକ୍ଟର୍ମାନେ ବି ବୁଝଉଛନ୍, ତାଙ୍କର୍ କଥା ବି ଆମେ ନାଇଁ ବୁଝବାର୍। ଆମେ ଖାଲି ନିଜର୍ ଦେହକେ ଇହାଦେ ଭଲ୍ ଅଛୁଁ ବୋଲେ ନିକେଁ ଖାଇ ଚାଲିଛୁଁ, ଖାଇ ଚାଲିଛୁଁ, କାମ୍ କରି ଚାଲିଛୁଁ, କାମ୍ କରୁଛୁଁ, କିନ୍ତୁ ଖାଇବାର୍ ନ ସବୁ ରହେଲା। ଖାଇବାର୍ ପିଇବାର୍ ସବୁ ଆମର୍ ଗଡ଼ବଡ଼ ହଉଛି। ଆମେ କେନ୍ଟା ଖାଏମା, କେନ୍ଟା ନାଇଁ ଖାଉଁ, ଏଇ ଜିନିଷ୍କେ ଟିକେ ଧ୍ୟାନ୍ ଦେମା ବେଲେ ଆମର୍ ଶରୀରଟା ଆମର୍ ରୋଗ ବୈରାଗ ଏସବୁ ଜିନିଷ୍ଟା ନାଇଁ ହୁଏ। ଆରୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି କରବେ ଯେ ହୁଡ଼ା କୁଦା ନାଇଁ କରବେ। କମେଣ୍ଟ ଥି କହେବେ ଯେ ତୋର୍ ଭିଡ଼ିଓ ଭଲ୍ ନାଇଁ ଲାଗ୍ବାର୍, ତୁଇ କହି ନାଇଁ ଜାନବାର୍ କି ତୁଇ ଏନ୍ତା ନାଇଁ ଜାନବାର୍, ଇଟା କହିପାରବେ। ଆଉ ହୁଡ଼ା କୁଦା ନାଇଁ କରବେ। ମୁଇଁ କେତେବେଲେ ଖରାପିଆ ଭିଡ଼ିଓ କି ଖରାପ କଥା ନାଇଁ କହେ। ଇଟା ସବୁ ଆମର୍ ଲାଗି କହୁଛେଁ କି ତୁମର୍ ଲାଗି କହୁଛେଁ। ମୁଇଁ ଯେନ୍ଟା ଜାନିଛେଁ ସେଟା ହିଁ କହୁଛେଁ। ମୁଇଁ ହେନ୍ତା ପରିସ୍ଥିତିରେ ପଡ଼ିଥିଲି, ପଡ଼ିଛେଁ ବି। ଇହାଦେ ବର୍ତ୍ତମାନ 8 ବରଷ ହେଲାନ ଆଉ ଡକ୍ଟର ପାସ୍କେ ନାଇଁ। 8 ବରଷ ହେଲାନ ଡକ୍ଟର ପାସ୍କେ ଟଙ୍କାଟେ ଖର୍ଚ୍ଚା ନାଇଁ ଯାଏ। ବେମାରୀ ହିସାବେ କେତେବେଲେ ଖର୍ଚ୍ଚା ନାଇଁ ଯାଏ। ରହିଲି, ଜୁହାର। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ। ଆମେ ଇହାଦେ ପନିପରିବା, ଚାଉଲ, ଇ ଯାହା ଜିନିଷ୍ ବି ଖାଇଲା, ସବୁ ଜିନିଷ୍ଟା କେମିକାଲ୍ ହେଇଗଲାନ। ପଚରନ୍ ବି, ଡକ୍ଟରମାନଙ୍କୁ ବି ପଚରନ୍ ଯେ ଆମେ ଯାଣା ବି ଖାଉଛୁଁ, ସବୁ କେମିକାଲ୍ ହିଁ କେମିକାଲ୍। ବ୍ରଏଲର୍ ମାଂସ ଖାଉଛୁଁ, ସବୁ କେମିକାଲ୍ ଖାଉଛୁଁ। ମାଛ ଖାଉଛୁଁ, ହେଟା ବି କେମିକାଲ୍ ଖାଉଛୁଁ। ନଦୀର୍ ମାଛ ଖାଇମା ବେଲେ ସେଥି କେମିକାଲ୍ ନାଇଁ ଥାଏ। ନାଇଁ, କେମିକାଲ୍ ଥାଉ କି ନାଇଁ ଥାଉ, ଆଉର୍ ଗୋଟେ କଥା କହୁଛେଁ, ଆମେ ମାଛ ମାଂସକେ ଯଦି ପୁଡ଼େଇକିରି ଖାଏମା ବେଲେ ସେଥି ସେ କେମିକାଲ୍ ଅଂଶଟା ମରିଯିବା। କେମିକାଲ୍ ଅଂଶଟା ମରିଯାଏସି। ଆଉ ସେଟାକେ ପୁଡ଼େଇକିରି ଯଦି ଖାଉଁ ଦେଖ୍ମା, ଆମକୁ ହେ ଏସିଡ଼୍ ନାଇଁ ହୁଏ, ସୁଗର୍ ନାଇଁ ହୁଏ, ବ୍ଲଡ଼୍ ପ୍ରେସର୍ ନାଇଁ ହୁଏ, କିଛି ନାଇଁ ହୁଏ। ଆମେ ଯାହା ଜିନିଷ୍ ବି ହଉ, ପୁଡ଼େଇକିରି ଯେତେବେଲେ ଖାଏମା, ଅଲଗା ମିଠା ଲାଗ୍ବା ଆର୍ ତାର୍ ଅଲଗା କେମିକାଲ୍ ବି ନାଇଁ ରହେ। ଯାହା କେମିକାଲ୍ ଦିଆ ହେଇଥିଲେ ବି ସେ କେମିକାଲ୍ ଅଂଶ ହିଁ ମରିଯିବା। ବେଲେ ଆମେ ହେ ଜିନିଷ୍କେ ଧ୍ୟାନ୍ ନାଇଁ ଦେବାର୍ ସମସ୍ତେ। ତୁମର୍ କଥା କାଣା କହେମି କି ବାହାରିଆ ଲୋକର୍ କାଣା କହେମି, ମୁଇଁ ଗଲେ ନିଜେ ଖାଉଛେଁ, ଇହାଦେ ବି ବର୍ତ୍ତମାନ ଖାଉଛେଁ, କିନ୍ତୁ ମୁଇଁ ଇହାଦେ ପଥିରେ ରହେସି। ପଥିରେ ମାନେ କାଣା, ମୁଇଁ ମାଛ ମାଂସ ଖାଏମି ବୋଲେ 8 ଦିନେ ଥରେ ଖାଏମି, ତେଲିଆ ଜିନିଷ୍ ଖାଏମି ବୋଲେ 8 ଦିନେ ଥରେ ଖାଏମି। ପୁରା ନିଜର୍ ଦେହକେ ବଞ୍ଚେଇକି ରଖ୍ମି ବୋଇଲେ ସେ ଜିନିଷ୍କେ ଟିକେ ବଞ୍ଚାବାର୍ ପଡ଼୍ସି। ଆଉ କୌଣସି ବେମାର୍, ଧରିନିଅ ଗୋଟେ ସୁଗର୍ ହେଇଗଲା, ବ୍ଲଡ଼୍ ପ୍ରେସର୍ ହେଇଗଲା, ଜାଣା ହେଇଗଲା ବି ଡକ୍ଟର୍ କହିବେ କି ନାଇଁ, ଅମକା ଅମକା ନାଇଁ ଖାଇବୁ, ଢିମକା ନାଇଁ ଖାଇବୁ। ହଁ, ସେଟା ହେଇସାରିଲେ ନାଇଁ ଖାଉ। ଆଗରୁ ଆଡ଼ଭାନ୍ସ କିଏ ମନା ମାନିକି ରହୁଛୁ ରତବୁ? ଆମେ ଆଗରୁ କିଏ ଆଡ଼ଭାନ୍ସ ମାନିକି ରହୁଛୁ କେଁ? ପଥିରେ ରହୁଛୁ କେଁ? ଡକ୍ଟର ଯେତେବେଲେ କହେବା, ଆମର୍ ଦେହରେ ଯେତେବେଲେ ବେମାରଟା ଆରମ୍ଭ ହେବା, ସେତ୍କି ବେଲେ ଆମକୁ ଡକ୍ଟର କହେବେ କି ନାଇଁ, ଏନ୍ତା ନାଇଁ ଖାଇବୁ, ସେଟା ନାଇଁ ଖାଇବୁ ବୋଇଲେ ତାର୍ ପରେ ଯାଇକି ଆମେ ସେଟା ନାଇଁ ଖାଉଁ। କିଛି ଦିନ ନାଇଁ ଖାଉଁ। ଧନ୍ୟ କିଛି ଦିନ ମାନେ କାଣା? କିଛି ଦିନ ମାନେ ହଉଛେ ଅଧା ଦିନ ଯଦି ନାଇଁ ଖାଏମା ବୋଇଲେ ବେମାରଟା ଟିକେ କମିଯିବା ବୋଇଲେ ଭଲ୍ ଲାଗିଯିବା। ଭଲ୍ ଲାଗିଲେ ହଁ, କିଛି ନାଇଁ ହୁଏ, ଫେର୍ ଖାଇନଉ, କିଛି ନାଇଁ ହୁଏ, ଫେର୍ ଖାଉଁ, ଫେର୍ ଦେଖାଯିବା ଜାଣା ହେବା। ଆମର୍ ମନ୍କେ ଟିକେ କଣ୍ଟ୍ରୋଲ୍ କରିକିରି ସେ ଜିନିଷ୍ମାନଙ୍କୁ ଧ୍ୟାନ ଦେବାର୍ ଅଛି। ଆଉ ସେଟାକେ ଧ୍ୟାନ ନାଇଁ ଦେଲେ ଆମେ ଆଗ୍କେ ମାନେ ଭବିଷ୍ୟତ୍କେ ଆମର୍ ଦିହେଁ ବେମାର୍ ବଢ଼ି ଚାଲ୍ବା, ଯେକୌଣସି ବେମାର୍ ହିଁ ବାହାରିବା। ସେ ଜିନିଷ୍ ଟିକେ ଟିକେ ଧ୍ୟାନ ଦଉନ୍ ଆର୍ ରହୁନ୍, ଦେଖ୍ବେ। ସେଥିର୍ଲାଗି ମଳକଣ୍ଟ, ଯେନ୍ ମଳକଣ୍ଟ ହଉଛେ ନାଇଁ କେଁ, ବେଶୀ କରି ଏସିଡ଼୍ ମାନେ ଆମର୍ ସମ୍ବଲପୁରୀ ଭାଷାରେ କହିମୁ ବୋଲେ ଦଗଧ ଅମିଲତା। ଦଗଧ ଅମିଲତା ଯେନ୍ତା ଘୁଟଘୁଟି ଆନ୍ସି ବଲସନ୍ ଲୋକ୍, ଛାତି ଜଲାବା, ପେଟ୍ ଜଲାବା, ପେଟ୍ ଫୁଲବା, ଢକଢକେଇ ଆନବା, ଏଇ ଜିନିଷ୍ ମାନଙ୍କୁ ଏଇଟା ଦଗଧ ଅମିଲତା କହେସନ୍। ସେ ଜିନିଷ୍କେ ଟିକେ ଧ୍ୟାନ ଦେବେ। ହେଟା ହିଁ ଏସିଡ଼୍, ହେଟା ହିଁ ଦଗଧ ଅମିଲତା। ବେଲେ ଆମେ ହେନ୍ତା ଖରାପିଆ ଜିନିଷ୍ ଯଦି ନାଇଁ ଖାଏମା ବେଲେ ଆମକୁ କେତେବେଲେ ଦଗଧ ଅମିଲତା ଖରାପିଆ ଜିନିଷ୍ ନାଇଁ ହୁଏ, ଆଉ ଆଗ୍କେ ଆମର୍ ବଡ଼ ବଡ଼ ରୋଗ୍ନୁ ଆମେ ମୁକ୍ତି ପାଏମା, କେତେବେଲେ ନାଇଁ ହେଇପାରେ। ହେ ଜିନିଷ୍କେ ଟିକେ ଧ୍ୟାନ ଦଉନ୍ ଆର୍ ଧ୍ୟାନ ହେଇକିରି ରହୁନ୍। ଦେଖ୍ବେ ଆପଣଙ୍କର ଯେନ୍ ବେମାର୍ ଥିବା ବି ପଥିରେ ରହୁନ୍। ମାଛ ମାଂସ ତେଲିଆ ଜିନିଷ, ତାପରେ ମାଛ ମାଂସ ତେଲିଆ ଜିନିଷ ଆଉ ଆମର୍ ମସଲା ଜିନିଷ ଏଇଟା ଟିକେ କଣ୍ଟ୍ରୋଲ୍ କରୁନ୍। ପୁରା ନାଇଁ ଖାଇଲେ ହିଁ ଭଲ୍। ନାଇଁ ଖାଇବ ବେଲେ ତ ଆପଣଙ୍କର ଦେହ ବି ଆଉ ଟିକେ ଭଲ୍ ରହେବା, ଆଉ ଯଦି ଖାଇବ ବେଲେ ବି ଆପଣଙ୍କ ଦେହ ଫେର୍ ବିଗିଡ଼ବା। ଧରିନିଅ ମେଡ଼ିସିନ୍ ଖାଉଛ, ଯାହା ବେମାରଟା ହେଇଛେ ମେଡ଼ିସିନ୍ ଖାଇନେଲ ଆରୁ ଭଲ୍ ଲାଗିଗଲା ନି କେଁ, ହଁ ଭଲ୍ ଲାଗିଲା ନା, କିଛି ନାଇଁ ଖାଉଁ ବୋଇଲେ ନା, ଫେର୍ ସେଟା ଭିତରେ ଥିସି। ତେଲିଆ ଜିନିଷ କି ମାନେ ମସଲା ଜିନିଷ ଯଦି ଖାଏମା, ହେ ଜିନିଷଟା କେତେବେଲେ ନାଇଁ ଛାଡ଼େ। ବେମାର୍ ଥରେ ଯାହାକେ ହେବା, ସେଇ ବେମାର୍ ଆଟାକ୍ ଫେର୍ ବି କର୍ବା, ଡବଲ୍ ଆଟାକ୍ କର୍ବା। ଦେଖୁନ୍ ଯେ ଯେନ୍ ମଳକଣ୍ଟା ହଉଛି, ଆମେ ଆଜିକାଲି ବେଶୀକରି ଆଗର୍ ଅପେକ୍ଷା, ଆମେ ଆଗର୍ ଅପେକ୍ଷା ମତଲବ ଆମର୍ ବୁଆ କକା ଅଜା ମାନେ ଧନ୍ୟ କଥାକେ ବୁଢ଼ା ବୁଢ଼ୀ ମାନେ ଯେନ୍ଟାକି ସେମାନେ ଭଲ୍ ଭଲ୍ ଜିନିଷ୍ ଖାଉଥିଲେ, ଆମେ ଇହାଦେ ଖରାପ୍ ଜିନିଷ୍ ଖାଉଛୁଁ। ସେମାନେ ଭଲ୍ ଜିନିଷ୍ ମାନେ ମତଲବ କାଣା, କେମିକାଲ୍ ଯେନ୍ତି ନାଇଁ ପଡ଼ିଥାଏ, ଖାଲି ତେଲ୍ ଅଂଶ ଟିକେ, ମାନେ ତୁନ୍ ଶାଗ୍ ରାନ୍ଧ୍ଲେ କି ମାଛ ମାଂସ ରାନ୍ଧ୍ଲେ ସେଟା ବେଶୀକରି ପୁଡ଼େଇକିରି ଖାନ୍, ବେଶୀକରି ମସଲା ନାଇଁ ଦିଅନ୍। ମାଛ ମାଂସ ଖାଇଲେ ବି ମସଲା ନାଇଁ ଦିଅନ୍। ଆମେ କାଣା ହଉଛି ଇହାଦେ କି ଆମେ ଯଦି ମସଲା ନାଇଁ ଦେମା କି ତେଲ୍ ବେଶୀ ନାଇଁ ଦେମା ବେଲେ ଆମର୍ ଟୁଣ୍କେ ଆର୍ ମିଠା ନାଇଁ ଲାଗ୍ବାର୍। ସେ ଜିନିଷଟା ଧ୍ୟାନ ଦେବେ। ମୁଇଁ ଯେନ୍ଟା କହୁଛେ ସେଟାକେ ଟିକେ ଧ୍ୟାନ ଦେବେ। ବେଶୀକରି ଟିକେ ମସଲା ନାଇଁ ଲାଗଲେ ଆମେ ହେ ଭଲ୍ ନାଇଁ ବନା ଲାଗ୍ବାର୍, ଇତାଟା ନାଇଁ ଖାଉଁ, କି ଆମର୍ ଘରେ ବି ଭଲ୍ ନାଇଁ ଲାଗ୍ଲା ବେଲେ ନାଇଁ ହେଟା ନାଇଁ ଖାଉଁ, ଭଲ୍ ନାଇଁ ଲାଗ୍ଲା, ମସଲା ଟିକେ ଜହ ଦିଅ କି ସେ ଅମକା ମସଲା ଦିଅ, ଢିମକା ମସଲା ଦିଅ, କିମ୍ବା ସୋର୍ଷ ତେଲ୍ ଟିକେ ଅଧିକା ଦିଅ। ଇ ଜିନିଷ୍ ମାନେ ନାଇଁ ଦେଲେ ଆମର୍ ଟୁଣ୍କେ ଆର୍ ମିଠା ନାଇଁ ଲାଗ୍ବାର୍। ଟୁଣ୍ ମାନେ କାଣା, ଆମର୍ ଟୁଣ୍ଟା ମିଠା ସ୍ୱାଦ୍ ଇ ଜିନିଷ୍କେ ବାହାର୍ସି। ସେ ଜିନିଷ୍କେ ଆମେ ଟିକେ ବେଶୀ ଇଚ୍ଛା କରୁଛୁଁ ସମସ୍ତେ। ମୋର୍ କଥା ନାଇଁ କହେବାକେ, ତୁମର୍ କଥା ନାଇଁ କହେବା, ସମସ୍ତଙ୍କର୍ କଥା। ସେ ଜିନିଷ୍ ନାଇଁ ହେଲେ ଆର୍ ମିଠା ନାଇଁ ଲାଗ୍ବା। ବେଲେ ସେ ଜିନିଷ୍ ଯେତେବେଲେ ଖାଏମା, ଆମର୍ ପେଟ୍ ଭିତରେ ଯିବା, କେମିକାଲ୍ ହେଇଗଲା। ମାନେ ବେଶୀ ମସଲା ଖାଏମା ବେଲେ ସେ ଆମର୍ ପେଟ୍ ଭିତରେ କେମିକାଲ୍ ଗୁଟେ ହେଇଯିବା। ବେଶୀ ମସଲା ମାନେ କାଣା, ତିନିଟା ଚାରିଟା ମସଲା, ତାପରେ ତେଲ୍ ଅଧିକା ପଡ଼ବା, ତାର୍ପରେ ଆମର୍ ଟୁଣ୍କେ ମିଠା ଲାଗ୍ବା। ବେଲେ ଯେନ୍ ମିଠାଟା ଲାଗ୍ବା ବେଲେ କେମିକାଲ୍ ମତଲବ କାଣା, ସବୁଟା ମିଶିଗଲା ମାନେ କେମିକାଲ୍ ହେଇଗଲା। ସେଇ ଜିନିଷଟା ଆମର୍ ପେଟ୍ ଭିତରେ ଯେତେବେଲେ ଯିବା, ପେଟ୍ ଭିତରେ ଯେନ୍ ଖାଇକରି ଥିମା, ଆମର୍ ଇହା ଧର ଚାଉଲ୍ ଯେନ୍ ପିସଉଛୁଁ, ମାନେ ଚାଉଲ୍ ଖାଉଛୁଁ, ସେଟା ସାର୍ ଦିଆହଉଛି। ସାର୍ ଗୋଟେ କେମିକାଲ୍, ତାର୍ ସାର୍ର ରସ୍ ନାଇଁ ପଲାବା। ଆଜିର୍କା ଧନ୍ୟ ସାର୍ ଔଷଧ ଦେଇନେଲା ଆର୍ 8 ଦିନ ପରେ ଫେର୍ ଧାନ୍ ଦାଉଛୁ ବେଲେ ସେ କେମିକାଲ୍ଟା ଛାଡ଼ବା? ସାର୍ ଗୋଟେ କେମିକାଲ୍, ଔଷଧ ଗୋଟେ କେମିକାଲ୍, ଯେନ୍ ମାନେ ତାର୍ କେମିକାଲ୍ଟା ଅଂଶଟା ନାଇଁ ଛାଡ଼ି ପାରବା, ଚାଉଲ୍ ଥି ରହିଯାଉଛି।